ହଜାର ହଜାର ବର୍ଷ ହେବ ସେ ଏଠି ସେଠି ଘୁରି ବୁଲୁଛି। ଏତେ ବର୍ଷ ବିତି ଯାଇଥିଲେ ବି ଆଜି ସେ ଜୀବିତ ଅଛି। ସେ କାହାକୁ ଏମିତି ଖୋଜୁଛି ଯେ ଏତେ ଦିନ ପରେ ବି ସେ କୁଆଡ଼େ ଯାଉନାହିଁ। ଫ୍ରେଣ୍ଡସ୍, ଏହି ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏହା ହେଉଛି ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗ। ଏହି ଦୁର୍ଗ ନିଜ ଭିତରେ ବହୁତ ଗୁପ୍ତ ରହସ୍ୟ ଲୁଚେଇ ରଖିଛି। ସ୍ଥାନୀୟ ଲୋକମାନଙ୍କ ମତାନୁସାରେ ଏହି ଦୁର୍ଗ ମଧ୍ୟରେ ଥିବା ଗୁପ୍ତେଶ୍ୱର ମନ୍ଦିରକୁ ଅଶ୍ବତ୍ଥାମା ଆସନ୍ତି ଏବଂ ଏଠାରେ ପୂଜା କରନ୍ତି। ଏହି ପୂଜା ମନ୍ଦିର ଖୋଲିବା ପୂର୍ବରୁ ସେ କରି ଚାଲିଯାଆନ୍ତି। କିଛି ଲୋକ ଏହାକୁ କେବଳ ଏକ କାହାଣୀ ବୋଲି ଭାବନ୍ତି, କିନ୍ତୁ ଯଦି ଏହା କାହାଣୀ ଅଟେ ତ ସେ ଲୋକ କିଏ ଯିଏ ଏତେ ସକାଳୁ ମନ୍ଦିର ଖୋଲିବା ପୂର୍ବରୁ ପୂଜା କରି ଚାଲିଯାଏ? ଆଉ ଆପଣ ଜାଣିନେବା ଦରକାର ଯେ ଏହି ଦୁର୍ଗକୁ ସନ୍ଧ୍ୟା ହେବା ପୂର୍ବରୁ ବନ୍ଦ କରି ଦିଆଯାଏ। ସନ୍ଧ୍ୟା ପରେ କାହାକୁ ଏଠାରେ ରହିବାକୁ ଦିଆଯାଏ ନାହିଁ। ତ ଏଠାରେ ପୂଜା ତାହେଲେ କିଏ କେମିତି କରେ? ଯେଉଁ ଲୋକମାନେ ଅଶ୍ବତ୍ଥାମାକୁ ଦେଖିଛନ୍ତି, ସେମାନେ କୁହନ୍ତି ଯେ ଅଶ୍ବତ୍ଥାମା ସାଧାରଣ ଲୋକ ଭଳି ବିଲକୁଲ ନୁହନ୍ତି, ବରଂ ସେ ସାଧାରଣ ଲୋକଠୁ କାଫି ଉଚ୍ଚା ଏବଂ ବଳିଷ୍ଠ ଶରୀରର ଅଟନ୍ତି। କିନ୍ତୁ ତାଙ୍କ ଶରୀର ଖରାପ ହୋଇସାରିଛି। ତାଙ୍କ ଶରୀରରେ ବିଭିନ୍ନ ଖଣ୍ଡିଆ ଖାବରା ଦେଖିବାକୁ ମିଳେ। କୁହାଯାଏ ତାଙ୍କ ଶରୀରରେ ଯେଉଁ ଖଣ୍ଡିଆ ଅଛି ସେଠାରୁ ରକ୍ତ ବହିଥାଏ ଏବଂ ଏହି ଖଣ୍ଡିଆକୁ ଭରିବା ପାଇଁ ବହୁଥର ସେ ଲୋକଙ୍କଠୁ ତେଲ ମାଗିବାର ଦେଖାଯାଇଛି। ମହାଭାରତ ଯୁଦ୍ଧରେ ଅଶ୍ବତ୍ଥାମାକୁ ବହୁତ ଗଭୀର ଆଘାତ ଲାଗିଥିଲା ଏବଂ ସେହି କ୍ଷତ ଏବେ ବି ଶୁଖିନାହିଁ ଏବଂ ଏହିସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଶାପ ଯୋଗୁଁ ହିଁ ହେଇଥିଲା। ଅସଲରେ ଅଶ୍ବତ୍ଥାମା ସହ ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ତାକୁ ଏପର୍ଯ୍ୟନ୍ତ ମୃତ୍ୟୁ ମିଳିନାହିଁ? ଏହି କଥାର ଉତ୍ତର ଜାଣିବା ପାଇଁ ଆମକୁ ମହାଭାରତ ଯୁଦ୍ଧର ସେହି ଘଟଣାକୁ ଜାଣିବାକୁ ପଡ଼ିବ। ଅଶ୍ବତ୍ଥାମା ନିଜ ପିତା ଦ୍ରୋଣାଚାର୍ଯ୍ୟଙ୍କ ଭଳି କୌରବଙ୍କ ପଟେ ରହି ଯୁଦ୍ଧ କରୁଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଧନୁବିଦ୍ୟା ଆଗରେ ପାଣ୍ଡବମାନଙ୍କ ହାରିବା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। କିନ୍ତୁ ଏହି ସମୟରେ ପାଣ୍ଡବ ସେନାର ଏକ ହାତୀ, ଯାହାର ନାଁ ଅଶ୍ବତ୍ଥାମା ଥିଲା, ସେ ମୃତ୍ୟୁବରଣ କଲା। ଭଗବାନ ଯୁଧିଷ୍ଠିରଙ୍କୁ ଅଶ୍ବତ୍ଥାମା ମରିଯାଇଛି ବୋଲି ପ୍ରଚାର କରିବାକୁ କହିଲେ। ଦ୍ରୋଣାଚାର୍ଯ୍ୟ ଏହି କଥା ଶୁଣି ନିଜ ପୁତ୍ର ଅଶ୍ବତ୍ଥାମାର ମୃତ୍ୟୁ ହୋଇଯାଇଛି ଭାବି ବିଚଳିତ ହୋଇପଡ଼ିଲେ ଏବଂ ଏହି ସୁଯୋଗରେ ପାଣ୍ଡବ ପକ୍ଷର ଧୃଷ୍ଟଦ୍ୟୁମ୍ନ ତାଙ୍କୁ ହତ୍ୟା କଲେ। ଯେତେବେଳେ ଅଶ୍ବତ୍ଥାମାକୁ ନିଜ ପିତାଙ୍କର ମୃତ୍ୟୁର ଖବର ଜଣାପଡ଼ିଲା ତ ସେ ବହୁତ ରାଗିଗଲେ ଏବଂ ରାତ୍ରି ସମୟରେ ଲୁଚି ପାଣ୍ଡବମାନଙ୍କର ପାଞ୍ଚଟି ପୁତ୍ର ଶୋଇଥିବା ସମୟରେ ସେମାନଙ୍କୁ ମାରିଦେଲେ। ଯେତେବେଳେ ଅର୍ଜୁନକୁ ଏହି କଥା ଜଣାପଡ଼ିଲା ତ ସେ ଅଶ୍ବତ୍ଥାମାକୁ ମାରିବା ପାଇଁ ତା ପଛରେ ପଡ଼ିଗଲେ। ଏହି ସମୟରେ ଅଶ୍ବତ୍ଥାମା ପାଖରେ ନିଜ ଜୀବନ ବଞ୍ଚାଇବା ପାଇଁ କିଛି ଉପାୟ ନଥିଲା। ଏଥିପାଇଁ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହିଁଲା। ଅଶ୍ବତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ତ ଜାଣିଥିଲା, କିନ୍ତୁ ତାକୁ ଫେରାଇ ନେବା ଜାଣିନଥିଲା। ଶେଷରେ ଅଶ୍ବତ୍ଥାମା ଅଭିମନ୍ୟୁର ପତ୍ନୀ ଉପରେ ଏହି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲା। ଅଭିମନ୍ୟୁର ପତ୍ନୀ ସେ ସମୟରେ ଗର୍ଭବତୀ ଥିଲା ଏବଂ ଏହି ଅସ୍ତ୍ର ଯୋଗୁଁ ସେ ଏବଂ ତା ପେଟରେ ଥିବା ପିଲା ମୃତ୍ୟୁବରଣ କଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଥା ଜାଣିଲେ ତ ସେ ଅଶ୍ବତ୍ଥାମାର ଏମିତି କାମ ଯୋଗୁଁ ବହୁତ ରାଗିଗଲେ ଏବଂ କହିଲେ, ଯୁଦ୍ଧର ନିୟମ ଭାଙ୍ଗି ଗର୍ଭବତୀ ମହିଳାକୁ ମାରିବା ଏକ ବହୁତ ବଡ଼ ଅପରାଧ ଅଟେ। ଏହାପରେ ଭଗବାନ ନିଜେ ସୁଦର୍ଶନ ଚକ୍ର ଦ୍ୱାରା ଅଶ୍ବତ୍ଥାମା ମୁଣ୍ଡରେ ଥିବା ମଣିକୁ ଅଲଗା କରିଦେଲେ ଏବଂ କଳିଯୁଗ ଶେଷ ପର୍ଯ୍ୟନ୍ତ ଏମିତି କ୍ଷତବିକ୍ଷତ ହେଇ ବୁଲିବାର ଅଭିଶାପ ଦେଇଦେଲେ ଏବଂ ସେବେଠୁ ଏପର୍ଯ୍ୟନ୍ତ ଅଶ୍ବତ୍ଥାମା ସେମିତି କ୍ଷତବିକ୍ଷତ ହେଇ ବୁଲୁଛି। କୁହାଯାଏ କଳିଯୁଗ ଶେଷ ହେବା ପରେ ହିଁ ଅଶ୍ବତ୍ଥାମାକୁ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।